ଓଡ଼ିଶାରେ ଆଜି 11,807 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 1510, କଟକ ଜିଲ୍ଲାରୁ 1052 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 560, ସମ୍ବଲପୁରରୁ 533 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341, ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145, ରାୟଗଡ଼ାରୁ 138, ଜଗତସିଂହପୁରରୁ 134 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାରେ 21 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗୋଟେ ପଟେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 21 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ଅନୁଗୁଳ ଜିଲ୍ଲାରୁ 2 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ, କଟକ ଜିଲ୍ଲାରୁ 2 ଜଣ ଅଛନ୍ତି। ସେହିପରି ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ରୁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏହି ବିଷୟରେ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ଗୋଟେ ପିକ୍ ଟାଇମ୍ ଯେତେବେଳେ କୁହାଯାଉଛି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତା ସହିତ ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ପିକ୍ ଟାଇମ୍ କେବେ ଆସିବ ବା ବର୍ତ୍ତମାନ ଚାଲିଛି ଫ୍ଲାଟ୍ ଟାଇମ୍ କେବେ ଆସିବ, ତାକୁ ନେଇ ଗୋଟେ ପ୍ରକାର ଜନସାଧାରଣଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି।
ହଁ, ନିଶ୍ଚୟ। ଯାହା ଆକଳନ କରାହଉଛି, ଯାହା ବିଶେଷଜ୍ଞ ମାନେ କହିଥିଲେ ଯେ ମେ 7 ବେଳକୁ ସମ୍ଭବତଃ ପିକ୍ ଆସିବ। ଆମେ ବିଗତ କିଛି ଦିନ ଧରି ଦେଖୁଛେ 10,000 ଉପରେ କି 11,000 ଉପରେ, 10ରୁ 12,000 ଭିତରେ ସଂକ୍ରମଣ ପ୍ରାୟ ପ୍ରାୟ ଫିକ୍ସ ରହୁଛି। ଆଉ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଲକଡାଉନ ସ୍ଥିତିରେ ଅଛୁ, ସଂକ୍ରମଣ ଆଉ ବେଶୀ ବଢିବ ନାହିଁ। ଗୋଟେ ନମ୍ବର ଉପରେ ଆମେ ବେଶୀ ପାନିକ ହେବା ନାହିଁ, ଏଇଥିପାଇଁ ଯେ ଆମକୁ ଟେଷ୍ଟିଂ ନମ୍ବର ଧୀରେ ଧୀରେ ରାଜ୍ୟ ସରକାର ବଢେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯେହେତୁ ପଜିଟିଭ ହାର ବର୍ତ୍ତମାନ 20 ଉପରେ ପ୍ରାୟ ରହୁଛି ଏବଂ ବହୁତ ଗୁଡେ ଜିଲ୍ଲାରେ 50 ଉପରେ ମଧ୍ୟ ରହିଛି, କିଛି ଦିନ ତଳେ ଆମେ ଦେଖିଥିଲେ ଯୋଉ ଯେମିତି ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ତେଣୁ ଯୋଉ ସଂକ୍ରମଣର ନମ୍ବରଟା ବଢିବ, ସେଟା ଚିନ୍ତାର ବିଷୟ ଅଛି, ଯଦିଓ ଆମେ ପାନିକ ହେବା ନାହିଁ। ସବୁଠୁ ବଡ ଉଦ୍ବେଗଜନକ ସ୍ଥିତି ଯୋଉ ମୃତ୍ୟୁ ହାର ବଢୁଛି, ଯେମିତି ବିଗତ ବର୍ଷ 10 ଭିତରେ ପ୍ରାୟ ମୃତ୍ୟୁ ରହୁଥିଲା, ଏ ବର୍ଷ 20 ଉପରେ ବଢିଲାଣି, ସେଇଟା ନିଶ୍ଚୟ ଚିନ୍ତାର କାରଣ। ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢେଇବା ଆଉ ଆମକୁ ଅଧିକା ଟେଷ୍ଟିଂ କରି ଲୋକମାନଙ୍କୁ ଆଇସୋଲେଟ କରିବା ହଉଛି ମୁଖ୍ୟ ସମସ୍ୟା ବର୍ତ୍ତମାନର, ଯୋଉଥିପାଇଁ ରାଜ୍ୟ ସରକାର ସଟଡାଉନ ସ୍ଥିତିକୁ ବର୍ତ୍ତମାନ ଯାଇଛନ୍ତି, କିନ୍ତୁ ଲକଡାଉନ ସ୍ଥିତିକୁ ଯାଇଛନ୍ତି ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ ଆପ୍ଲାଇ କରାହଉଛି। ଆଗତ ଦିନ ଗୁଡ଼ିକରେ ଏଇ ନମ୍ବର ଆଉ କିଛି ମାତ୍ରାରେ ବଢିକି ଯଦି ଡାଉନ ଷ୍ଟେଟରେ ହବ, ଆମେ ଆଶା କରିବା ଯେ ଆମେ ଗୋଟେ ବର୍ତ୍ତମାନ ପ୍ଲାଟ୍ୟୁ ଫେଜ୍ ହେଇପାରେ। ତେଣୁ ଆଗତ ସପ୍ତାହର ନମ୍ବର ଆମକୁ ଜଣେଇବ ଆମେ କୋଉ ଷ୍ଟେଟରେ ଅଛୁ। ଯେମିତି ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖନ୍ତୁ, 4-5ଟି ଷ୍ଟେଟରେ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ପ୍ଲାଟ୍ୟୁ ଫେଜରେ ଅଛି। ଆମେ ବି ଆଶା କରିବା ଯେ ଏଇ 10ରୁ 15,000 ଭିତରେ ସଂକ୍ରମଣ ଆମର ପ୍ଲାଟ୍ୟୁ ଫେଜ୍ ହେଇପାରେ, ଆଉ ଆଗତ ଦିନ ଗୁଡ଼ିକ କମିଲେ ଆମ ମୃତ୍ୟୁ ସଂଖ୍ୟା ମଧ୍ୟ କମିପାରେ। କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯୋଉ ନମ୍ବରଟା ଅଛି, ବିଗତ ଗୋଟେ ସପ୍ତାହ କିମ୍ବା 2 ସପ୍ତାହର ଲୋକମାନେ ଯୋଉମାନେ ସଂଘର୍ଷ କରୁଛନ୍ତି, ସେଇ ନମ୍ବରଟା ଏଟା, ମଧୁ।
ନିହାତି ଭାବରେ ଡକ୍ଟର ଧରା, ଯାହା ଆପଣ ଆକଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆମେ ଆଶା କରିବା ଯେ ଏହି 10ରୁ 15,000 ଭିତରେ ହିଁ ଏହି ଲକଡାଉନ ଯେତିକି ସମୟ ଆମର କରାଯାଇଛି ତାରି ଭିତରେ ହିଁ ଗୋଟେ ପ୍ରକାର ସଂଖ୍ୟା ବଢ଼ୁ ଏବଂ ତାପରେ ଫ୍ଲାଟନିଂ ଷ୍ଟେଜକୁ ଆସିଯାଉ। ତେବେ ତଥାପି ଆପଣ ବିଶେଷଜ୍ଞ ହିସାବରେ ଆକଳନ କରୁଛନ୍ତି କି ବର୍ତ୍ତମାନର ଯେମିତି ଲକଡାଉନ ସ୍ଥିତି ଯେତିକି ଦିନ ରହିଛି ସେତିକି ଦିନ ଭିତରେ ହିଁ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣକୁ ଆସିଯାଇପାରିବ, ନା ଆଉ କିଛି ଦିନ ମଧ୍ୟ ଆକୁ ବୃଦ୍ଧି କରିବାର ଆମେ ଆଶା କରିବା?
ଆଗତ ଦିନ ଗୁଡିକରେ ଯେତିକି ପଜିଟିଭ ହାର ରହୁଛି, ଯେତିକି ମୃତ୍ୟୁ ସଂଖ୍ୟା ରହୁଛି, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ତାକୁ ସମ୍ଭାଳି ପାରୁଛି ତା ଉପରେ ଡିପେଣ୍ଡ କରୁଛି ଆମକୁ ଆଗକୁ କେତେ ଦିନ ରହିବ। ସମ୍ଭବତଃ 21 ଦିନର ଲକଡାଉନ ସଟଡାଉନ ଗୋଟେ ମଡରେଟ ଏମାଉଣ୍ଟ ବୋଲି କହିବା, କାରଣ ଅଧିକା ସଂକ୍ରମଣ ଏଇ ଏଇ ଦ୍ୱିତୀୟ ଲହରୀରେ ରହୁଛି। ଆଗରୁ ଆମେ 14 ଦିନ ଏଇଥିପାଇଁ କହୁଥିଲେ ଯେ ତାର ସଂକ୍ରମଣ ଯୋଉ ଇନକ୍ୟୁବେସନ ପିରିୟଡ ପ୍ରାୟ 14 ଦିନ ରହୁଥିଲା, କିନ୍ତୁ ଏବେ ଯେହେତୁ ଅଧିକା ସଂକ୍ରମଣ ହଉଛି ଆଉ ମଝି ମଝି ରାଜ୍ୟ ସରକାର ମଧ୍ୟ କିଛିଟା କୋହଳ କରିଛନ୍ତି, ଯୋଉଠି ଲୋକମାନେ ଟିକେ ଅମାନିଆ ହଉଛନ୍ତି। ସକାଳେ ଯୋଉ 6 ଘଣ୍ଟା ଖାଲି ଦଉଛନ୍ତି, ସେଠି ମଧ୍ୟ ଲୋକମାନେ ଅମାନିଆ ହେଇଯାଉଛନ୍ତି। ତେଣୁ ଏଇ ନମ୍ବରଟା ଆଗତ ସପ୍ତାହରେ ଡିଟରମାଇନ କରିବ ଆମକୁ ଆଗକୁ କଣ ପଦକ୍ଷେପ ନେବାକୁ ପଡିବ। ମଧୁ।
ନିହାତି ଭାବରେ। ତେବେ ଏସବୁ ସ୍ଥିତି ଭିତରେ ଯାହା ଆମେ ଦେଖୁଛେ ଯେ ଲୋକେ ଅମାନିଆ ହେଉଛନ୍ତି, ଟିକାକରଣ ପ୍ରକ୍ରିୟା କିନ୍ତୁ ସେପଟେ ଚାଲିଛି, ଗୋଟେ ପଟେ ସବୁ ପ୍ରକାର ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରାଯାଉଛି ଯେ କିଭଳି ଭାବରେ ଆମେ ସଂକ୍ରମଣକୁ ରୋକିପାରିବା। ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜି ଯଦି ଦେଖିବା ଗତ 24 ଘଣ୍ଟାର ରିପୋର୍ଟ, 21 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କିଛି ଜଣାପଡ଼ୁଛି କି?
ବର୍ତ୍ତମାନ ଦେଖନ୍ତୁ, ଏଇ ସଂକ୍ରମଣ ଦ୍ୱିତୀୟ ଲହରୀରେ ଆମେ ଦେଖୁଛୁ ବହୁତ ଆର୍ଲି ଇନଭଲଭମେଣ୍ଟ ଲଙ୍ଗସର ହଉଛି। ବହୁତ ଯଦି ପେସେଣ୍ଟ ଡିସାଚୁରେଟ କରୁଛନ୍ତି, ସେମାନଙ୍କୁ ଇଣ୍ଟେନ୍ସିଭ କେୟାର ଦରକାର ପଡୁଛି ଆଉ ଭେଣ୍ଟିଲେଟର ଇଏ ବି ୟୁଜ ବି ବହୁତ ବେଶୀ ହଉଛି। ତେଣୁ ଯେହେତୁ କମ ଯୁବବର୍ଗ ହଉଛି, ଦେଖାଯାଉଛି କମ ବୟସ ଯୋଉମାନେ ନନ୍ ଇମ୍ୟୁନାଇଜ ଅଛନ୍ତି, ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ସେମାନଙ୍କୁ ସମ୍ଭବତଃ ଏଇଥିରେ ବେଶୀ ଫାଟାଲିଟି ହଉଛି। ଆଉ ଯେହେତୁ ସଂକ୍ରମଣ ବଢୁଛି, ଆମେ ଆଗରୁ ବି ଜାଣିଛେ 95-90% ଯଦି କମ ଲକ୍ଷଣ ରହୁଛନ୍ତି, 10% ହସ୍ପିଟାଲାଇଜ ହଉଛନ୍ତି, 1ରୁ 2% ସେମାନଙ୍କୁ ଭେଣ୍ଟିଲେଟର ସପୋର୍ଟ କିମ୍ବା କ୍ରିଟିକାଲ କେୟାର ସେମାନଙ୍କ ଦରକାର ପଡୁଛି। ତେଣୁ ଯେହେତୁ ନମ୍ବର ବଢୁଛି, ତେଣୁ କ୍ରିଟିକାଲ କେୟାର ସଂଖ୍ୟା ବଢୁଛି ଆଉ ସେମାନଙ୍କୁ ସେଇଥିପାଇଁ ମୃତ୍ୟୁ ହାର ମଧ୍ୟ ବଢୁଛି। କିନ୍ତୁ ମୁଁ ଆଉ ଥରେ କହୁଛି, ଏଇ ନମ୍ବରଟା ବିଗତ 2 ସପ୍ତାହର ଲୋକମାନେ ଯୋଉମାନେ ସଂଘର୍ଷ କରୁଛନ୍ତି ସେମାନେ ବିଭିନ୍ନ ହସ୍ପିଟାଲ, ସେଇ ନମ୍ବରଟା ଆଗତ ଦିନ ଗୁଡାକରେ ନମ୍ବର କମିଲେ, ସଂକ୍ରମଣ କମିଲେ ସମ୍ଭବତଃ ଆମେ ଏଇ ନମ୍ବରକୁ ଆହୁରି କମିବାର ଆଶା କରିପାରିବା। ମଧୁ।
ନିହାତି ଭାବରେ ଆମେ ଆଶା କରିବା ଯେ ସଂକ୍ରମଣ ଆଉ ଏତେ ଅଧିକ ନ ହେଉ, କମୁ। ସେଥିପାଇଁ ଗୋଟେ ପ୍ରକାର ଲକଡାଉନକୁ ଆପଣାଯାଇଛି, ସଟଡାଉନକୁ ଆପଣାଯାଇଛି। ସବୁକିଛି ବର୍ତ୍ତମାନ ଆମମାନଙ୍କ ହାତରେ ଅଛି, ଜନସାଧାରଣଙ୍କ ଉପରେ ଅଛି। ସେମାନେ କେତେ ସତର୍କ ରହିବେ, ସଚେତନ ରହିବେ, ଅଯଥା କାମରେ ବାହାରକୁ ନ ବାହାରିବେ, ସଂକ୍ରମଣକୁ ଆଉ ଆଗକୁ ବଢ଼ିବାକୁ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।